ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ LPG ଗ୍ୟାସ ସିଲିଣ୍ଡର ଅନଲାଇନ୍ କେମିତି ବୁକ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏବେ ଆପଣଙ୍କୁ କେଉଁଠିକୁ ଯିବାକୁ ପଡ଼ିବନି। କେବଳ 2 ମିନିଟ୍ ଭିତରେ ଆପଣ ନିଜ ମୋବାଇଲ ଫୋନ୍ରୁ ଅନଲାଇନ୍ରେ LPG ଗ୍ୟାସ ସିଲିଣ୍ଡର୍ ବୁକ୍ କରିପାରିବେ। ଭାରତ ଗ୍ୟାସ୍, HP gas କିମ୍ବା ଇଣ୍ଡିଆନ୍ ଯେକୌଣସି କମ୍ପାନୀର କନେକ୍ସନ୍ ଆପଣଙ୍କ ଘରକୁ ଆସିଛି, ତିନୋଟି କମ୍ପାନୀର ଗ୍ୟାସ ସିଲିଣ୍ଡର ଆପଣ କେବଳ 2 ମିନିଟ୍ ଭିତରେ ଏଠୁ ବୁକ୍ କରିପାରିବେ। ତ କେମିତି ବୁକିଂ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପ୍ରୋସେସ୍ ରହିଛି, କେଉଁ ଆପ୍ରୁ ବୁକିଂ କରିବି, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରୁ LPG ଗ୍ୟାସ ସିଲିଣ୍ଡର ଅନଲାଇନ୍ କେମିତି ଆପଣ ବୁକିଂ କରିପାରିବେ। ତ ଫ୍ରେଣ୍ଡ, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ବୁକ୍ କରିପାରିବେ, କଲ୍ କରିକି ବୁକ୍ କରିପାରିବେ। ଏହା ଛଡ଼ା ଯେଉଁ ଅଫିସିଆଲ୍ ଆପ୍ ରହିଛି, ଯେମିତିକି HP gas, Indian gas, Bharat ଗ୍ୟାସ୍ର ଯାହା ଅଫିସିଆଲ୍ ଆପ୍ ରହିଛି, ସେଥିରୁ ମଧ୍ୟ ବୁକିଂ କରିପାରନ୍ତି। କିନ୍ତୁ ଏବେ ସମସ୍ତେ ଆପଣ ଜାଣିଛନ୍ତି ଯେ ବୁକିଂ ହେଉନି, ବୁକିଂ କଲା ସମୟରେ ବ୍ୟାକ୍ ହେଇଯାଉଛି, ଏରର୍ ଆସୁଛି। ତ କେମିତି ଆପଣ ବୁକିଂ କରିବେ, ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତେଇବି। କ'ଣ କରିବେ? ଫୋନ୍ପେ ଆପ୍ ଓପନ୍ କରିବେ, ଠିକ୍ ଅଛି। ଫୋନ୍ପେ ଓପନ୍ କଲା ପରେ ଏଠି ଦେଖିବେ ରିଚାର୍ଜ ଆଣ୍ଡ ବିଲ୍, ତଳେ ଅପସନ୍ ଅଛି ମୋର୍। ମୋର୍ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ବୁକ୍ ସିଲିଣ୍ଡର। ବୁକ୍ ସିଲିଣ୍ଡରରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍, HP gas, ଠିକ୍ ଅଛି। ଆପଣଙ୍କର ଯେଉଁ କମ୍ପାନୀ ରହିଛି, ସେହି କମ୍ପାନୀ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିଲେକ୍ଟ ବୁକିଂ ମେଥଡ଼ ଏଠି କ୍ଲିକ୍ କରିବେ। ଏଠୁ ଆପଣ LPG ID enter କରିପାରିବେ କିମ୍ବା କନଜ୍ୟୁମର ନମ୍ବର, ମୋବାଇଲ ନମ୍ବରରୁ ମଧ୍ୟ ବୁକିଂ କରିପାରିବେ। ସବୁଠାରୁ ଇଜି ହେଉଛି ମୋବାଇଲ ନମ୍ବର ସିଲେକ୍ଟ କରିନେବେ। ତ ଆପଣଙ୍କର ଫୋନ୍ପେ ଆକାଉଣ୍ଟ ଯେଉଁ ମୋବାଇଲରେ ହେଇଛି, ସେଇ ନମ୍ବର ଏଠି ପଳେଇ ଆସିବ। ଯଦି ନମ୍ବର ଆସୁନି, ତାହେଲେ ନମ୍ବର ଏଣ୍ଟର କରିବେ, ମୋବାଇଲ ନମ୍ବର। ତାପରେ ତଳେ ଅପସନ୍ ଅଛି କନଫର୍ମ। ଯେତେବେଳେ ଆପଣ କନଫର୍ମରେ କ୍ଲିକ୍ କରିବେ, ତାପରେ ପ୍ରୋସିଡ୍ ଟୁ ପେ ଅପସନ୍ ଆସିବ, ମାନେ ପେମେଣ୍ଟ କରିବାକୁ ପଡ଼ିବ। କାହା ନାଁରେ କନେକ୍ସନ୍ ଅଛି, କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଡିଟେଲ୍ସ ଆସିବ। ସେଠି କ୍ଲିକ୍ କରିବେ, ପେମେଣ୍ଟ କରିବେ। ତାପରେ ଏଠି ବିଲ୍ ଜେନେରେଟ୍ ହେଇଯିବ, ବିଲ୍ ଡାଉନଲୋଡ଼୍ କରିନେବେ। ଏତିକି କରିସାରିଲା ପରେ କ'ଣ ହେବ? 1ରୁ 2 ଦିନ ଭିତରେ ଆପଣଙ୍କ ଘରେ ଗ୍ୟାସ ସିଲିଣ୍ଡର ଡେଲିଭରି ହେଇଯିବ। କିନ୍ତୁ ମନେ ରଖିବେ, ସେହି ସମୟରେ ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ OTP ଆସିବ। OTP ନିଜ ଫୋନ୍ରେ ସେଭ୍ କରିକି ରଖିବେ, ବିଲ୍ ମଧ୍ୟ ସେଭ୍ କରିକି ରଖିଥିବେ। ଯେତେବେଳେ ଡେଲିଭରି ପାଇଁ ଆସିବେ, ଆପଣ ସେହି ସମୟରେ ବିଲ୍ ଆଉ OTP share କରିବେ, ତ ଗ୍ୟାସ ସିଲିଣ୍ଡର ଆପଣଙ୍କ ଘରେ ସେ ଡେଲିଭର କରିଦେବେ। ଏଠି କନଫର୍ମରେ କ୍ଲିକ୍ କରିବେ, କେବଳ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିବେ। ତ ପେମେଣ୍ଟ କରିବାର ଅଛି। ତ ଏବେ ମୋତେ ବୁକିଂ କରିବାର ନାହିଁ, ସେଥିପାଇଁ ଏଠି ମୁଁ କନଫର୍ମ କରୁନି, ଠିକ୍ ଅଛି। ଏମିତି ଆପଣ ଅନଲାଇନ୍ ଫୋନ୍ପେରୁ LPG ଗ୍ୟାସ ସିଲିଣ୍ଡର ବୁକିଂ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।